ବ୍ୟବସ୍ଥାର ଭୁଲ ଯୋଗୁଁ ଅବସର ବେଳେ ଖାଲି ହାତରେ ଫେରିଲେ ଶିକ୍ଷକ। ଦୀର୍ଘ 17 ବର୍ଷ କାଳ ଚାକିରି କରି ବି ଅବସର ପରେ ଟଙ୍କାଟିଏ ମିଳିଲା ନାହିଁ। କାରଣ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ପର୍ସନାଲ ରିଟାୟାରମେଣ୍ଟ ଆକାଉଣ୍ଟରେ ଦରମାର 10% ଜମା କରିବା କଥା। ବ୍ୟକ୍ତି 10% ଜମା କରିବେ ଏବଂ ସରକାର 10% ଦେବେ। ହେଲେ କଟକ ଜିଲ୍ଲା ନିଆଳି ବ୍ଲକ ବିରିମୁଣ୍ଡେଇ ଗାଁର ଅବସରପ୍ରାପ୍ତ ଶିକ୍ଷକ ଅଭୟଚରଣ ବିହାରୀଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 2005 ମସିହାରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। 6 ବର୍ଷ ପରେ ନିୟମିତ ଶିକ୍ଷକ ଭାବେ 2011 ମସିହାରେ ନିଯୁକ୍ତି ପାଇଥିଲେ ଅଭୟ ଚରଣ ବିହାରୀ। ଚାକିରି ନିୟମିତ ହେବା ପରେ ବିଭାଗୀୟ ଅଧିକାରୀଙ୍କ ବେପାରୁଆ କାମ ଯୋଗୁଁ ଅଭୟ ସାର୍ଙ୍କ ପ୍ୟାନ୍ କଟାଯାଇ ନାହିଁ। ପ୍ୟାନ୍ ବାବଦ ଟଙ୍କା କାଟିବା ପାଇଁ ତତ୍କାଳୀନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇଛନ୍ତି। ନିଜ ଚାକିରି ସମ୍ପର୍କିତ ସବୁ କାଗଜପତ୍ର ଧରି ଅନେକ ଥର ସରକାରୀ ଅଫିସକୁ ଦୌଡ଼ିଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣି ନାହାନ୍ତି। ଫଳରେ ଅବସର ନେବା ବେଳେ ଜଣେ ଶିକ୍ଷକ ଟଙ୍କାଟିଏ ବି ପାଇନାହାନ୍ତି। ତେବେ ବର୍ତ୍ତମାନର ବିଇଓ କହିଛନ୍ତି, ତତ୍କାଳୀନ ବିଇଓଙ୍କ ଭୁଲ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ତେବେ କ୍ୟାମେରା ପଛରେ ବିଭାଗର ଦୋଷ କହୁଥିବା ବିଇଓ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ବ୍ୟବସ୍ଥାର ଭୁଲ ଯୋଗୁଁ ଅବସର ବେଳେ ଖାଲି ହାତରେ ଫେରିଲେ ଶିକ୍ଷକ। ଦୀର୍ଘ 17 ବର୍ଷ କାଳ ଚାକିରି କରି ବି ଅବସର ପରେ ଟଙ୍କାଟିଏ ମିଳିଲା ନାହିଁ। କାରଣ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ପର୍ସନାଲ ରିଟାୟାରମେଣ୍ଟ ଆକାଉଣ୍ଟରେ ଦରମାର 10% ଜମା କରିବା କଥା। ବ୍ୟକ୍ତି 10% ଜମା କରିବେ ଏବଂ ସରକାର 10% ଦେବେ। ହେଲେ କଟକ ଜିଲ୍ଲା ନିଆଳି ବ୍ଲକ ବିରିମୁଣ୍ଡେଇ ଗାଁର ଅବସରପ୍ରାପ୍ତ ଶିକ୍ଷକ ଅଭୟଚରଣ ବିହାରୀଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 2005 ମସିହାରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। 6 ବର୍ଷ ପରେ ନିୟମିତ ଶିକ୍ଷକ ଭାବେ 2011 ମସିହାରେ ନିଯୁକ୍ତି ପାଇଥିଲେ ଅଭୟ ଚରଣ ବିହାରୀ। ଚାକିରି ନିୟମିତ ହେବା ପରେ ବିଭାଗୀୟ ଅଧିକାରୀଙ୍କ ବେପାରୁଆ କାମ ଯୋଗୁଁ ଅଭୟ ସାର୍ଙ୍କ ପ୍ୟାନ୍ କଟାଯାଇ ନାହିଁ। ପ୍ୟାନ୍ ବାବଦ ଟଙ୍କା କାଟିବା ପାଇଁ ତତ୍କାଳୀନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇଛନ୍ତି। ନିଜ ଚାକିରି ସମ୍ପର୍କିତ ସବୁ କାଗଜପତ୍ର ଧରି ଅନେକ ଥର ସରକାରୀ ଅଫିସକୁ ଦୌଡ଼ିଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣି ନାହାନ୍ତି। ଫଳରେ ଅବସର ନେବା ବେଳେ ଜଣେ ଶିକ୍ଷକ ଟଙ୍କାଟିଏ ବି ପାଇନାହାନ୍ତି। ତେବେ ବର୍ତ୍ତମାନର ବିଇଓ କହିଛନ୍ତି, ତତ୍କାଳୀନ ବିଇଓଙ୍କ ଭୁଲ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ତେବେ କ୍ୟାମେରା ପଛରେ ବିଭାଗର ଦୋଷ କହୁଥିବା ବିଇଓ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।